Dear students, myself Sibanand Pradhan. Welcome to your channel, the JNS Study Area. ଆମେ ପ୍ରିଭିୟସ୍ କ୍ଲାସରେ ପଢ଼ିଥିଲେ ରଶ୍ମି ଚିତ୍ର ମାଧ୍ୟମରେ ଉତ୍ତଳ ଲେନ୍ସରେ କେଉଁଭଳି ପ୍ରତିବିମ୍ବ ସୃଷ୍ଟି ହେଉଛି, ମାନେ ବସ୍ତୁ କେଉଁଠାରେ ରହିଲେ ମୋର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେଉଛି। ତ ଆଜି ଆମେ ଯେଉଁ ନେକ୍ସଟ ଯେଉଁ ପଢ଼ିବା, ମୁଁ କହିଥିଲି ନା ଅବତଳ ଲେନ୍ସରେ କିଭଳି ଭାବେ ରଶ୍ମି ଚିତ୍ର ପ୍ରତିବିମ୍ବ ଗଠନ ହେଉଛି। ତ ଆଜି ଆମେ କ'ଣ ପଢ଼ିବା ନା ଅବତଳ ଲେନ୍ସରେ ରଶ୍ମି ଚିତ୍ର ମାଧ୍ୟମରେ କିଭଳି ପ୍ରତିବିମ୍ବ ଗଠନ ହେଉଛି। ତ ଏଇଠି ଆମର ଦୁଇଟି କେସ୍ ଆସିବ ପିଲା, ମନେ ରଖ। ଏଇଠି ଆମର କେତେ ଆସିବ ନା ଦୁଇଟି କେସ୍। ଯେଉଁଭଳି ଭାବରେ ଆମର ଉତ୍ତଳ ଦର୍ପଣରେ ଦୁଇଟି କେସ୍ ଆସୁଥିଲା, କାହିଁକି ଦୁଇଟି କେସ୍ ଆସୁଥିଲା ନା ସେ ମୁଁ ପ୍ରିଭିୟସ୍ ଭିଡ଼ିଓର ମୁଁ ତାର କିଛି ଟିକେ ମାନେ ଆଲୋଚନା କରିଦେଉଛି ପୂର୍ବରୁ, ଯାହାକି ଏଠି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଇଏ ଥିଲା ଆମର ଉତ୍ତଳ ଦର୍ପଣ କଥା ମୁଁ କହୁଛି, କିନ୍ତୁ ଆଜି ଆମେ କ'ଣ ପଢ଼ିବା? ଅବତଳ ଲେନ୍ସରେ ରଶ୍ମି ଚିତ୍ର ମାଧ୍ୟମରେ ଆମେ ପ୍ରତିସରଣ ପଢ଼ିବା। ତ ଇଏ ଥିଲା ଆମର କ'ଣ ପୋଲ ଥିଲା। ଏଠି ତମେ ଆଲୋକ କେନ୍ଦ୍ର କହିବାନି, ଏଠି ଆମର ଥିଲା ପୋଲ। ତ ପୋଲ ଠାରୁ ମୁଁ ଏକ ସରଳ ରେଖା ନେଉଛି, ଇଏ ହେଲା ଆମର ପ୍ରମୁଖ ଅକ୍ଷ, ଏଠି ଥିଲା ଫୋକସ୍, ଏଠି ଥିଲା ସେଣ୍ଟର। ଠିକ ଅଛି। ବସ୍ତୁକୁ ଆମେ ସର୍ବଦା ବାମ ପାର୍ଶ୍ୱରେ ରଖୁଥିଲେ, ବସ୍ତୁକୁ ଆମେ ସର୍ବଦା ବାମ ପାର୍ଶ୍ୱରେ ରଖୁଥିଲେ। ତ ଆମର ଦୁଇଟି କେସ୍ ଥିଲା, ଗୋଟିଏ ଥିଲା ଆମର ଅନନ୍ତ ଦୂରତା। ଆମର ଗୋଟିଏ ଫାର୍ଷ୍ଟ କେସ୍ କ'ଣ ଥିଲା ନା ଅନନ୍ତ ଦୂରତା। ଆମର ସେକେଣ୍ଡ କେସ୍ କ'ଣ ଥିଲା ନା ପୋଲ ଓ ଅନନ୍ତ ଦୂରତା ମଧ୍ୟରେ। ଏଇଭଳି ଭାବରେ ଆମର ଦୁଇଟି କେସ୍ ଥିଲା। କିନ୍ତୁ ଅବତଳ ଦର୍ପଣରେ ଆମର ଛଅଟି କେସ୍ ଥିଲା। ଅବତଳ ଦର୍ପଣରେ ଆମର ଛଅଟି କେସ୍ ଥିଲା, କିନ୍ତୁ ଉତ୍ତଳ ଦର୍ପଣରେ ଆମର ଟୋଟାଲ ଦୁଇଟି କେସ୍ ଆସୁଛି। ତ କାହିଁକି ଦେଖନ୍ତୁ, ଏଠି ମୁଁ କହି ରଖୁଛି, ଆମେ ଯେତେବେଳେ ଉତ୍ତଳ ଦର୍ପଣରେ ଆମେ ରଶ୍ମି ଚିତ୍ର ମାଧ୍ୟମରେ ପ୍ରତିବିମ୍ବ ଗଠନ କରୁଥିଲେ, ତ ମୋର କ'ଣ ହଉଥିଲା ନା ଇଏ ହେଲା ମୋର ସପୋଜ, ୟାକୁ ମୁଁ ଲିଭେଇ ଦଉଛି, ଇଏ ମୋର ପ୍ରଥମ ରଶ୍ମି, ମୁଁ ସବୁବେଳେ ସମାନ୍ତର ନେବି। ତ ଏଇଭଳି ଭାବରେ ମୁଁ ସମାନ୍ତର ନେଲି। ତ ଇଏ କା ଦେଇ ପ୍ରତିଫଳନ ହବ ନା ଫୋକସ୍ ଦେଇ। ତ ଫୋକସ୍ ଆଡ଼କୁ ଆସିପାରିବ ନାହିଁ, ଫୋକସ୍ରୁ ବାହାରିଲା ପରି ସେ ଜଣାପଡ଼ିବ। ତ ଏଇଭଳି ଭାବରେ ମାନେ ସେ ଏଇ ଦିଗରେ ଆମର ପ୍ରତିଫଳନ ହେଲା। ନେକ୍ସଟ ଆପତିତ ରଶ୍ମିକୁ କେଉଁ ଦିଗ ନେଇଥିଲି ନା କେନ୍ଦ୍ର ଦେଇ ନେଇଥିଲି। ପୋଲ ନେଇକି ନେଲେ ବି କିଛି ଅସୁବିଧା ହବ ନାହିଁ। ତ ମୁଁ ଯୋଉ କହିଥିଲି ଗୋଟିଏ ଆମର ସମାନ୍ତର ବା ପାରାଲାଲ, ନେକ୍ସଟ ଆପତିତ ରଶ୍ମି ତାର ମାନେ ଫ୍ରଣ୍ଟରେ ଯୋଉ ପଏଣ୍ଟ ଥିବ, ଏଇ ଅବଜେକ୍ଟର ଫ୍ରଣ୍ଟରେ କିଏ ଅଛି? ପୋଲ ଅଛି। ତ ଏଇଭଳି ନେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ, କିନ୍ତୁ ବହିରେ ସହଜ ଦେଇଛି, ଆମେ ସେଣ୍ଟର ଦେଇ ନେବା। ସେଣ୍ଟର ଦେଇ ନେଲେ ଆମର କୌଣସି ବିପଥନ ହେବ ନାହିଁ। ତ ଏଇଠି ଆମର ପ୍ରତିବିମ୍ବଟି ସୃଷ୍ଟି ହେଉଥିଲା। ତ ଆମେ ଏଇଠି ଦେଖନ୍ତୁ, ଯଦି ଯେତେବେଳେ ମୁଁ ପୋଲ ଠାରେ ବି ନେବି, ସେଇ ବିନ୍ଦୁରେ ମଧ୍ୟ ଛେଦ କରିବ, ମାନେ ଏଇଭଳି ସେ ପ୍ରତିଫଳନ ହବ। ତ ଇଏ ଥିଲା ଆମର ପ୍ରଥମ ଆପତିତ ରଶ୍ମି, ଏଇ ଦିଗରେ ପ୍ରତିଫଳିତ ହେଲା। ଇଏ ଥିଲା ଆମର ଦ୍ୱିତୀୟ ଆପତିତ ରଶ୍ମି। ତ ଏଇ ଯୋଉ ଦ୍ୱିତୀୟ ଆପତିତ ରଶ୍ମି, ଏଇ ଦୁଇଟି ରଶ୍ମି ମଧ୍ୟରେ ଛେଦ ହବ ନାହିଁ। ତ ଯଦି ତାକୁ ପୂର୍ବକୁ ବଢେଇବା ତାହେଲେ ଯାଇ ଆମକୁ ପ୍ରତିବିମ୍ବଟି ମିଳିବ। ତ ମୁଁ କହିଥିଲି ଯଦି ପୂର୍ବକୁ ଆମେ ପ୍ରତିଫଳିତ ରଶ୍ମିକୁ ବର୍ଦ୍ଧିତ କରି ଯଦି ଆମେ ପ୍ରତିବିମ୍ବ ପାଇବା, ତାହେଲେ ସେ କ'ଣ ହବ? ଆଭାସୀ ହବ, ଆଭାସୀ। ଓ ଏଠି କ'ଣ ହଉଛି ନା ସଳଖ। ତ ମୁଁ ଦେଖିଲି ଯେତେବେଳେ ମୁଁ ଅନନ୍ତ ଦୂରତାରେ ନେଇଥିଲି, ଏଇଠି ଆମର ଫୋକସଟା ଥିଲା, ଅନନ୍ତ ଦୂରତାରେ ମୁଁ ଯେତେବେଳେ ନେଇଥିଲି ମୋର ଫୋକସ ଠାରେ ପ୍ରତିବିମ୍ବ ସୃଷ୍ଟି ହେଇଥିଲା। ଏଇ ଫୋକସ ମଧ୍ୟ ଆଭାସୀ, ଠିକ ନା ନାଇଁ? ତ ମୁଁ ଦେଖିଲି ଅନନ୍ତ ଦୂରତାରେ ନେଲେ ମଧ୍ୟ ଆମର ପ୍ରତିବିମ୍ବଟି ଆଭାସୀ ଆସୁଛି, ଆଭାସୀ ଆସୁଛି। ଯେତେବେଳେ ମୁଁ ସେକେଣ୍ଡ କେସ୍ ମାନେ ପୋଲ ଠାରୁ ଅନନ୍ତ ଦୂରତା ଯେକୌଣସି ଠାରେ ମଧ୍ୟ ରଖିଲି, ତାହା ମଧ୍ୟ ମୋର ଆଭାସୀ ଆସୁଛି। ତ ବସ୍ତୁକୁ ମୁଁ ଏଇଠି ରଖେ ବା ଏଇଠି ରଖେ ବା ଏଇଠି ରଖେ, ମୁଁ ବସ୍ତୁକୁ ଯେଉଁଠି ରଖେବି ମୋର ପ୍ରତିବିମ୍ବ ଏଇ ପୋଲ ଆଉ ଫୋକସ ମଧ୍ୟରେ ଆସିବ ଏବଂ କ'ଣ ଆସିବ ନା ଆଭାସୀ ଆସିବ। ସେଇଭଳି ଭାବରେ ଇଏ ଥିଲା ଆମର କ'ଣ ନା ଉତ୍ତଳ ଦର୍ପଣ। ତ ଉତ୍ତଳ ଦର୍ପଣରେ ମୁଁ ଦୁଇଟି କେସ୍ରେ ଆମର ବସ୍ତୁକୁ ରଖିଥିଲି, କାହିଁକି ନା ସିଏ ସବୁବେଳେ ଆଭାସୀ ପ୍ରତିବିମ୍ବ ଗଠନ କରିବ। ଠିକ ସେହିପରି ମୋର ଯୋଉ ଅବତଳ ଲେନ୍ସ ଅଛି ଏଠି, ମୋର ଏଠି ଯୋଉ ଅବତଳ ଲେନ୍ସ ଅଛି ସେଠି ମଧ୍ୟ ଆମେ ବସ୍ତୁକୁ ଦୁଇଟି ସ୍ଥାନରେ ରଖିପାରିବା, କାହିଁକି ନା ସେ ସର୍ବଦା ଆମର ଆଭାସୀ ପ୍ରତିବିମ୍ବ ଆମକୁ ଦବ। କିନ୍ତୁ ଯେତେବେଳେ ମୁଁ ଉତ୍ତଳ ଲେନ୍ସ କଥା କହୁଥିଲି, ଇଏ ଥିଲା ଆମର ଉତ୍ତଳ ଲେନ୍ସ। ତ ଭିନ୍ନ ଭିନ୍ନ ବସ୍ତୁର ସ୍ଥାନ ପାଇଁ ଯେତେବେଳେ ମୁଁ ଏଇଠି ଏକ ବସ୍ତୁ ନେଉଥିଲି, ମାନେ ଆଲୋକ କେନ୍ଦ୍ର ଓ ଫୋକସ ମଧ୍ୟରେ ଯେତେବେଳେ ମୁଁ ଏକ ପ୍ରତିବିମ୍ବ ରଖୁଥିଲି, ମୋର ଏଇଭଳି ହେଉଥିଲା। ତ ସପୋଜ ଏଇଠି ଅଛି ଫୋକସ F2, ତ ଏଇଭଳି ଭାବେ ମୋର ହଉଥିଲା। ତାପରେ ମୁଁ ନେଉଥିଲି ଆଲୋକ କେନ୍ଦ୍ର ଦେଇକି, ଠିକ ଅଛି ନା ନାଇଁ? ହେଲେ ମୁଁ ଇଏ କ'ଣ ନେଲି, ଅବଜେକ୍ଟକୁ ଫୋକସ ଆଉ ଆଲୋକ କେନ୍ଦ୍ର ମଧ୍ୟରେ ନେଲି। ତ ଯେତେବେଳେ ଏଇଠି ହେଲା, ତ ଦେଖନ୍ତୁ ଏଇ ଯୋଉ ପ୍ରତିଶ୍ରୁତ ରଶ୍ମି ଦୁଇଟି କେବେ ବି ଛେଦ କରିବେନି। ତ ମତେ ଲାଗୁଛି ସେମାନେ ଏଇଠି ମାନେ ଏଇ ବିନ୍ଦୁରେ ଛେଦ କରି ମେ ବି ପାରନ୍ତି। ତାମାନେ ଏଠି ମୋର କ'ଣ ଆସିଲା?
ଗୋଟିଏ ଆସୁଛି ଆଭାସୀ। କାହିଁକି ଆଭାସୀ ନା ଯେଉଁ ଦିଗରେ ସେମାନେ ଆସିଛନ୍ତି ସେଇ ଦିଗରେ ଛେଦନ ହୋଇ ଆମେ ତାକୁ ପୂର୍ବକୁ ବଢ଼ାଇଲେ ଆମେ ପ୍ରତିବିମ୍ବଟି ପାଇଲେ, ତେଣୁକରି ସେ ହେଲା ଆମର ଆଭାସୀ। କିନ୍ତୁ ଏଇ ଉତ୍ତଳ ଲେନ୍ସରେ ମଧ୍ୟ ବେଳେବେଳେ ଆମର ବାସ୍ତବ ଆସୁଥିଲା। ଉତ୍ତଳ ଲେନ୍ସରେ କ'ଣ ଆସୁଥିଲା? ଆଭାସୀ ଆସୁଥିଲା ଏବଂ ବାସ୍ତବ ଆସୁଥିଲା। ତେଣୁକରି ଆମେ 6ଟି କେସ୍ ନେଲେ। ତ ବସ୍ତୁକୁ କେଉଁଠି ରଖିଲେ ମେ ବି ଏଠି ଆଭାସୀ ଆସିପାରେ ନା ବାସ୍ତବ ଆସିପାରେ। ତେଣୁକରି ଆମେ ବିଭିନ୍ନ ସ୍ଥାନରେ ରଖି ଆମେ ପ୍ରତିବିମ୍ବର ପ୍ରକୃତି ଆକୃତି ବିଷୟରେ ଜାଣୁଥିଲେ। ମାନେ ବିଭିନ୍ନ ସ୍ଥାନରେ ରଖିଲେ କେଉଁଠାରେ ଆଭାସୀ ଆସୁଛି ନା କେଉଁଠାରେ ବାସ୍ତବ ଆସୁଛି, ତେଣୁକରି ଆମେ ତାକୁ ବିଭିନ୍ନ ସ୍ଥାନରେ ରଖିଲେ ଆମେ ତାକୁ ଜାଣିପାରୁଥିଲେ। କିନ୍ତୁ ଆମର ଅବତଳ ଲେନ୍ସରେ କ'ଣ ହବ? ଆମେ ଦୁଇଟି ସ୍ଥାନ ରଖିବା। କାହିଁକି? ଆମେ ଯେଉଁଠି ବି ରଖିବା ସେ ଆମକୁ ଆଭାସୀ ପ୍ରତିବିମ୍ବ ଦେବ। ବୁଝିହେଉଛି? ଉତ୍ତଳ ଦର୍ପଣରେ ଦୁଇଟି କେସ୍ ଆମେ ରଖୁଥିଲେ, ଏଠି ଅବତଳ ଲେନ୍ସରେ ଆମେ ଦୁଇଟି କେସ୍ ରଖିବା, କାହିଁକି ନା ସେ ଏକ ପ୍ରକାର ସର୍ବଦା ଏକ ପ୍ରକାର ପ୍ରତିବିମ୍ବ ଦେବେ। କିନ୍ତୁ ଯେହେତୁ ଉତ୍ତଳ ଲେନ୍ସରେ ବିଭିନ୍ନ ପ୍ରତିବିମ୍ବ, ମେ ବି ସେ ବାସ୍ତବ ଦେଉଛି ଓ ଆଭାସୀ ବି ଦଉଛି। ତ କେଉଁଠାରେ ବାସ୍ତବ କେଉଁଠାରେ ଆଭାସୀ ଆମେ ତ ଜାଣିନାହାନ୍ତି, ତେଣୁକରି ସେମାନଙ୍କର 6ଟି କେସ୍ ଆମେ ନେଲେ। ଇଏ ଥିଲା ଆମର ବାସ୍ତବ ବା ଆଭାସୀ। କିନ୍ତୁ ଯେତେବେଳେ ମୁଁ ଉତ୍ତଳ ଲେନ୍ସ ସରି ଅବତଳ ଲେନ୍ସ ବା ଉତ୍ତଳ ଦର୍ପଣ କହୁଛି, ସେ ସବୁବେଳେ ଆମକୁ ଆଭାସୀ ଦବ। ତେଣୁକରି ଆମେ ଦୁଇଟି ରଖିବା। ଅନନ୍ତ ଦୂରତାରେ ରଖିଲେ ଆଭାସୀ ଦବ, ବା ଅନନ୍ତ ଦୂରତା ବା ପୋଲ ମଧ୍ୟରେ ରଖିଲେ, କିମ୍ବା ଅନନ୍ତ ଦୂରତା ବା ଆଲୋକ କେନ୍ଦ୍ର ମଧ୍ୟରେ ରଖିଲେ। ଆମେ ନେକ୍ସଟ ଦେଖିବା ଅବତଳ ଲେନ୍ସ। ତ ଫାର୍ଷ୍ଟ କେସ୍ ଆମର କ'ଣ ହବ ନା ଅନନ୍ତ ଦୂରତା। ତ ରଶ୍ମି ଚିତ୍ରକୁ ଭଲ ଭାବେ ବୁଝନ୍ତୁ। ଇଏ ମୋର ଅବତଳ ଲେନ୍ସ। ତ ଏଠି ମୁଁ ତାର ଫାଳକ ନେଇଯାଉଛି। ଇଏ ମୋର କେଉଁ ଲେନ୍ସ ନା ଅବତଳ ଲେନ୍ସ। ତ ପ୍ରଥମ କେସ୍ ରହିବ ବସ୍ତୁଟି ଯଦି ଅନନ୍ତ ଦୂରତାରେ ଥାଏ, ବସ୍ତୁଟି ଯଦି ଅନନ୍ତ ଦୂରତାରେ ଥାଏ, ତ ଇଏ ମୋର କ'ଣ ଆସିବ ନା ଆଲୋକ କେନ୍ଦ୍ର ଆସିବ। ତ ଏଇ ଆଲୋକ କେନ୍ଦ୍ର ଦେଇ ମୁଁ ମୋର ପ୍ରମୁଖ ଅକ୍ଷଟି ଟାଣି ନେଉଛି। ଠିକ ସେ ଚିତ୍ରକୁ ଦେଖନ୍ତୁ। ଓକେ, ଇଏ ହେଲା ଆମର କ'ଣ ପ୍ରମୁଖ ଅକ୍ଷ, ଇଏ ହେଲା ଆଲୋକ କେନ୍ଦ୍ର। ସପୋଜ ଏଇଠି ଅଛି focus F1 and here center C1। Again ଏଇଠି ସପୋଜ ଅଛି ମୋର focus F2 and here focus sorry center C2। ତ ବସ୍ତୁ ମୋର କେଉଁଠି ରହିବ ନା ଅନନ୍ତ ଦୂରତା ରହିବ। ତାମାନେ ବସ୍ତୁ କେଉଁଠି ରହିବ ମୁଁ ଜାଣିନାହିଁ। ମତେ ମାନେ ଏଇ ଯୋଉ ଲେନ୍ସ ଠାରୁ ବସ୍ତୁ କେତେ ଦୂରରେ ଅଛି, ଲେନ୍ସ ଠାରୁ ବସ୍ତୁ କେତେ ଦୂରରେ ଅଛି ମତେ ଜଣା ନାହିଁ। ମୁଁ କହୁଛି କେଉଁ ଦୂରତାରେ ନା ଅନନ୍ତ ଦୂରତାରେ, ମାନେ ମାକ୍ସିମମ୍ ଇନଫିନିଟି ମେମି ଦୂରତାରେ। ତ ମୁଁ କହିଥିଲି ଯଦି ବସ୍ତୁ ଆମର ଅନନ୍ତ ଦୂରତାରେ ଥାଏ, ଯଦି ବସ୍ତୁ ଅନନ୍ତ ଦୂରତାରେ ଥାଏ ତାହେଲେ ଆପତିତ ରଶ୍ମି ଗୁଡ଼ିକ କେଉଁଭଳି ଆସନ୍ତି ନା ସମାନ୍ତର ହୋଇ ଆସନ୍ତି। ବୁଝିହେଲା? ତ ଅନନ୍ତ ଦୂରତାରେ ଥିଲେ ଆମର ଯୋଉ ଆପତିତ ରଶ୍ମି ଆସିବ, କିଏ ଆସିବ ନା ଆପତିତ ରଶ୍ମି କେଉଁଭଳି ଆସିବ? ସମାନ୍ତର ହୋଇ ଆସିବ। ତ ମେ ବି ଏଇଠି ଆମର ବସ୍ତୁ ରହିଲା, ସପୋଜ ବସ୍ତୁ ଏଇଠି ମୁଁ ଅନନ୍ତ ଦୂରତା କହିଲି, ତ ସବୁ ଆପତିତ ରଶ୍ମି କଣ ଆସିବ ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଆସିବ। ବୁଝିଲା ନା ବୁଝିଲାନି? ଏଇଠି ମଧ୍ୟ ଏକ ଆପତିତ ରଶ୍ମି ଆସିଲା। ବସ୍ତୁ ବୃହତ, ବସ୍ତୁର ଆକାର ବହୁତ ବଡ଼, ତେଣୁକରି ମୁଁ ଅନେକ ଆପତିତ ରଶ୍ମି ଆଣିଲି। ତ ଯେତେବେଳେ ଏଇ ଯୋଉ ପ୍ରମୁଖ ଅକ୍ଷ ସହିତ ଆପତିତ ରଶ୍ମି ସମାନ୍ତର ହେଇକି ଆସେ, ଆମର କଣ ହୁଏ ନା ଏଇ ଯୋଉ ଫୋକସ ଦେଇ ପ୍ରତିସରଣ ହୁଏ। କାହା ଦେଇ ପ୍ରତିସରଣ ହୁଏ ନା ଏଇ ଫୋକସ ଦେଇ ପ୍ରତିସରଣ ହୁଏ। ତ ଆମେ ଦେଖିନେବା ବର୍ତ୍ତମାନ। ତ ଏଇଭଳି ଆସିଲେ ଆମର କଣ ହବ? ଏଠି ତ ଏଇ ଯୋଉ ଫୋକସ ଦେଇ ପ୍ରତିସରଣ ହବନି, ଏଇ ଯୋଉ ଫୋକସ F1 ଠାରୁ ଆମକୁ ସେ ବାହାରିଲା ପରେ ଜଣା ପଡିବ। ଠିକ ଅଛି ନା ନାଇଁ? ତ ସପୋଜ ଏଇଭଳି ଏଇ ଦିଗରେ ପ୍ରତିସୃତ ହବ। ତ ଏଇଭଳି କାହିଁକି ନା ଏଇଭଳି ଯୋଉ ସମାନ୍ତର ହେଇକି ଆସିଲା, ଏଇ ଦିଗରେ କାହିଁକି ପ୍ରତିସୃତ ହେଲା? ମୁଁ ପୂର୍ବରୁ ଗୋଟେ ବ୍ରିଫଲି ଅବତଳ ଲେନ୍ସରେ କିଭଳି ପ୍ରତିସରଣ ହେଉଛି, ତ ଏଇଭଳି ଆପତିତ ରଶ୍ମି ଆସିଲେ କାହିଁକି ସେ ଏଇଭଳି ପ୍ରତିସରଣ ହେଉଛି ମୁଁ ପୂର୍ବରୁ କହିଥିଲି। ତ ସେଇ ଭିଡ଼ିଓକୁ ଯାଆନ୍ତୁ ଦେଖନ୍ତୁ ନିଶ୍ଚିନ୍ତ କାହିଁକି ଏଇଭଳି ଦିଗରେ ଆସିଲେ ଏଇଭଳି ସେ ପ୍ରତିସରଣ ହେଉଛି। ତ ସେମ୍ ଷ୍ଟାଇଲରେ ଯେତେବେଳେ ଏଇ ଆପତିତ ରଶ୍ମି ଆସିବ, ତ ଏଇ ଫୋକସରୁ ମଧ୍ୟ ସେ ବାହାରିଲା ପରି ଜଣାପଡ଼ିବ। ବୁଝିଲା ନାଇଁ? ଏଠି ମଧ୍ୟ ଇଏ ବି ମଧ୍ୟ ଫୋକସରୁ ବାହାରିଲା ପରେ ଜଣାପଡ଼ିବ, ଇଏ ବି ମଧ୍ୟ ଫୋକସରୁ ବାହାରିଲା ପରେ ଜଣାପଡ଼ିବ, ଏଇ ଆପତିତ ରଶ୍ମି ମଧ୍ୟ ଏଇ ଫୋକସରୁ ବାହାରିଲା ପରେ ଜଣାପଡ଼ିବ। ତ ଏଇଭଳି ଯେତେ ଆପତିତ ରଶ୍ମି ମୋର ଆସିବ, ଯେତେ ଆପତିତ ରଶ୍ମି ଆସିବ, ତ ଫୋକସ ଏଇ ଯୋଉ F1 ଠାରୁ ବାହାରିଲା ପରି ପ୍ରତିସରଣ ହବ। ତ ମୋର କେଉଁଠି ହେଲା ଦେଖନ୍ତୁ, ଇଏ ହେଲା ମୋର ସବୁ ପ୍ରତିସୃତ ରଶ୍ମିର ଦିଗ ଗୁଡ଼ିକ। ମୋ ମାର୍କରକୁ ଆପଣଙ୍କୁ ଆଖି ରଖନ୍ତୁ, ଇଏ ହେଲା ସବୁ ପ୍ରତିସରଣର ଦିଗ। ତ ପ୍ରତିସରଣର ଯୋଉ ପ୍ରତିସୃତ ରଶ୍ମି ଯେଉଁ ଦିଗରେ ଆସିଛି, ଏଇ ସବୁ ପ୍ରତିସୃତ ରଶ୍ମି ଗୁଡ଼ିକ କେଉଁଠି ଛେଦ କରିବେ କି ନା? ତ କେତେବେଳେ ଛେଦ କରିବେ? ଯଦି ଆମେ ପୂର୍ବକୁ ତାକୁ ବର୍ଦ୍ଧିତ କରେଇବା, ସବୁ ପ୍ରତିସୃତ ରଶ୍ମିକୁ ଯଦି ଆମେ ପୂର୍ବକୁ ବର୍ଦ୍ଧିତ କରେଇବା, ତାହେଲେ ସେ ଯାଇକି ଛେଦ ହବ।
ତେଣୁକରି ଯେହେତୁ ଆମେ ପୂର୍ବକୁ ବର୍ଦ୍ଧିତ କରିବା ହେତୁ ଆମେ ପ୍ରତିବିମ୍ବଟି ପାଇଲେ, ତେଣୁକରି କ'ଣ ହବ? ସେ ଆଭାସୀ ହବ। ବୁଝିଲା ନା ବୁଝିହେଲାନି? ଆଭାସୀ ମୁଁ କେତେବେଳେ କହିଥିଲି ନା ଦର୍ପଣ ପଛପଟେ ହବ। ଏଠି କିନ୍ତୁ ଲେନ୍ସର ତ ଆଗ ପଛ କିଛି ନାହିଁ, ୟାକୁ ଆମେ ଆଗ କହୁଛେ। ଏଠି ଯଦି ଏକ ବସ୍ତୁ ରଖିବା ବି ଆମର ପ୍ରତିବିମ୍ବ ସେପଟେ ହବ। କୋଉ କେସ୍ରେ ନା ଉତ୍ତଳ ଲେନ୍ସରେ। ଅବତଳ ଲେନ୍ସରେ କ'ଣ ହବ ନା ଏଇପଟେ ସୃଷ୍ଟି ହବ। ତେଣୁକରି ଏହାର ଆଗ ପଛ କିଛି ନାହିଁ। କିନ୍ତୁ ଆଭାସୀ ପାଇଁ ମୁଁ ଆଉ ଏକ ଡେଫିନେସନ କହିପାରିବି, ଯେଉଁ ଦିଗରେ ଆସିବା କଥା ଯଦି ସେଇ ଦିଗରେ ମିଳିତ ନ ହୋଇ ଆମେ ପୂର୍ବକୁ ବର୍ଦ୍ଧିତ କଲା ପରେ ଆମକୁ ଫୋକସ୍ ଠାରେ ବା ଯେଉଁଠାରେ ପ୍ରତିବିମ୍ବ ମିଳୁ ସେଇ ପ୍ରତିବିମ୍ବକୁ ଆମେ ଆଭାସୀ କହିବା। ବୁଝିହେଲା? ଯେଉଁ ଦିଗରେ ପ୍ରତିଫଳିତ ରଶ୍ମି ବା ପ୍ରତିଶ୍ରୁତ ରଶ୍ମି ଛେଦ ନ ହୋଇ ତାକୁ ଆମେ ବର୍ଦ୍ଧିତ କଲା ପରେ ଛେଦ ହୁଅନ୍ତି ଏବଂ ପ୍ରତିବିମ୍ବ ପାଆନ୍ତି, ସେଇ ପ୍ରତିବିମ୍ବକୁ ଆମେ କ'ଣ କହୁ ନା ଆଭାସୀ କହୁ। ତ ଏଠି ମଧ୍ୟ ଆମେ ପୂର୍ବକୁ ବର୍ଦ୍ଧିତ କଲା ପରେ ଯାହା ଆମେ ପ୍ରତିବିମ୍ବ ପାଇଛନ୍ତି କେଉଁଠାରେ ନା ଫୋକସ୍ F1 ଠାରେ। ବୁଝିହେଲା? ବସ୍ତୁକୁ ଯେତେବେଳେ ଅନନ୍ତ ଦୂରତାରେ ରଖାଯିବ ତାହେଲେ ପ୍ରତିବିମ୍ବଟି କେଉଁଠି ସୃଷ୍ଟି ହେବ? F1 ଠାରେ। ତାର ଆକାର କ'ଣ ହେବ? ଅତ୍ୟନ୍ତ କ୍ଷୁଦ୍ର ବା ମୁଁ କହିପାରିବି ବିନ୍ଦୁ ସର୍ବସମ। ହଁ ନା ନାଇଁ? ମୁଁ କ'ଣ କହିପାରିବି? ବିନ୍ଦୁ ସର୍ବସମ। ତାହେଲେ ଆଭାସୀ ଆଉ କ'ଣ ହବ? ଆଭାସୀ ଓ ମୁଁ ଏଠି କହିପାରିବି, ଦେଖନ୍ତୁ ଏଇ ରଶ୍ମି ଚିତ୍ର ଏଇଭଳି ଆସିଲା, ତେବେ ମୁଁ ପୂର୍ବକୁ ଆଣିଲି ଇଏ କ'ଣ ହବ ନା ଆଭାସୀ, ଏବଂ ପ୍ରତିବିମ୍ବ କେଉଁଠି ହବ? F1 ଠାରେ। ତାର ଆକାର କେଉଁଭଳି ହବ? କ୍ଷୁଦ୍ର ବା ବିନ୍ଦୁ ସର୍ବସମ। ଇଏ ଥିଲା ଆମର ଫାର୍ଷ୍ଟ କେସ୍ ଅନନ୍ତ ଦୂରତାରେ। ଆମର କେବଳ ଆଉ ଗୋଟେ କେସ୍ ଆସିବ, ସେକେଣ୍ଡ କେସ୍ ନା କ'ଣ? ଆଲୋକ କେନ୍ଦ୍ର ଆଉ ଅନନ୍ତ ଦୂରତା ମଧ୍ୟରେ, ମାନେ ଯେଉଁଠି ବି ରହୁନା କାହିଁକି ଆଲୋକ କେନ୍ଦ୍ର ଓ ଅନନ୍ତ ଦୂରତା ମଧ୍ୟରେ। ଇଏ ଗଲା ଆମର ଅନନ୍ତ ଦୂରତାରେ। ତ କେଉଁଠି ହେଲା ପ୍ରତିବିମ୍ବଟି? F1 ଠାରେ। ତାର ଆକାର କ'ଣ? କ୍ଷୁଦ୍ର ଏବଂ ପ୍ରକୃତି କ'ଣ ନା ଆଭାସୀ। ମୋର ଯୋଉ ସେକେଣ୍ଡ କେସ୍ ଆସିବ, କ'ଣ ଆସିବ ନା ବସ୍ତୁଟି ଆଲୋକ କେନ୍ଦ୍ର, ଇଏ ହେଲା ଆମର ଆଲୋକ କେନ୍ଦ୍ର, ଆଲୋକ କେନ୍ଦ୍ର ଅନନ୍ତ ଦୂରତା ମଧ୍ୟରେ। ବୁଝିଲା? ମୋର କ'ଣ ଆସିବ? ଆଲୋକ କେନ୍ଦ୍ର ଓ ଅନନ୍ତ ଦୂରତା ମଧ୍ୟରେ। ମୁଁ ଆଉ ଥରେ ପ୍ରମୁଖ ଅକ୍ଷକୁ ଡ୍ର କରିଦେଉଛି, ଠିକ ସେ ଭିଜୁଆଲାଇଜ ହେଉନଥିବ। ବୁଝିହେଲା? ହେଲା ଆମର କ'ଣ ପ୍ରମୁଖ ଅକ୍ଷ। ସପୋଜ ଏଠି ଅଛି ଆଲୋକ କେନ୍ଦ୍ର, ତ ଓ ଠାରୁ ସପୋଜ here ଏଇଠି ଅଛି F1, again ଏଇଠି ରହିବ ସପୋଜ ଆମର C1। ତ F1 ଓ ଠାରୁ F1 ଯେତିକି ନେବେ, F1 ଠାରୁ C1 ମଧ୍ୟ ସେତିକି ନେବେ, ତାହେଲେ ଯାଇ ଆମର ରଶ୍ମି ଚିତ୍ରଟି ଠିକ ଆସିବ। ତ ଓ ଠାରୁ F2 ମଧ୍ୟ ମୁଁ ଏଇଠିକି ନେଉଛି, ଏଗେନ୍ C2 ମଧ୍ୟ ଏଇଠିକି ନେଉଛି। ତ ଆମର ସେକେଣ୍ଡ କେସ୍ କ'ଣ ଆସିବ ନା ଓ ଓ ଅନନ୍ତ ଦୂରତା ମଧ୍ୟରେ। ବୁଝିହେଲା? ହେଲା ଆଲୋକ କେନ୍ଦ୍ର ଅପ୍ଟିକାଲ ସେଣ୍ଟର ଓ ଏବଂ ଅନନ୍ତ ଦୂରତା ମଧ୍ୟରେ। ତ ସପୋଜ ବସ୍ତୁ ମୁଁ କହିଲି ଏଇଠି ଅଛି, ବସ୍ତୁଟି କେଉଁଠି ଅଛି ନା ଏଇଠି ଅଛି। ତ ତାର ମୁଁ ନାଁ ଦେଇଦେଉଛି AB। ତ ଫାଷ୍ଟ ଆପତିତ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ, ଏଗେନ୍ ତାର ଆଲୋକ କେନ୍ଦ୍ର ଦେଇ ଆମେ ଗତି କରିବା, ଆଉ କାହିଁକି ନା ଆମକୁ ସହଜ ହବ। ଏଇ ଫୋକସ୍ ଦେଇ ଗତି କରିଲେ ମଧ୍ୟ କୌଣସି କେବଳ କ'ଣ ଏଇ ବସ୍ତୁ ଠାରୁ ଏକ ଆପତିତ ରଶ୍ମି କ'ଣ ଫୋକସ୍ ଦେଇ ଗତି କରିବନି? କରିବ, କିନ୍ତୁ ଆମେ ସବୁବେଳେ ସହଜ ଗ୍ରହଣ କରିବା ଆଲୋକ କେନ୍ଦ୍ର ଠାରୁ ନବା। ତ ଯେତେବେଳେ ପ୍ରମୁଖ ଅକ୍ଷ ସହିତ ଇଏ ସମାନ୍ତର ହୋଇ ଗତି କଲା, ଇଏ ଫୋକସରୁ ବାହାରିଲା ପରି ଜଣାପଡ଼ିବ। ଠିକ ଅଛି ନା ନାହିଁ? ତ ଆପଣମାନେ ଅବତଳ ଲେନ୍ସକୁ ଟିକେ ବର୍ଦ୍ଧିତ କରେଇଦେବେ। ବୁଝିଲା ନା ନାହିଁ? ତ ଇଏ ହେଲା ଆମର ପ୍ରଥମ ପ୍ରତିଶ୍ରୁତ ରଶ୍ମି, ଇଏ ହେଲା ଆମର ଫାଳକ, ଇଏ ହେଲା ଆମର କ'ଣ ପ୍ରଥମ ପ୍ରତିଶ୍ରୁତ ରଶ୍ମି। ନେକ୍ସଟ ମୁଁ ଯୋଉ ଆପତିତ ରଶ୍ମି ନେବି କାହା ଦେଇ ନେବି ନା ଆଲୋକ କେନ୍ଦ୍ର ଦେଇ। ତ ଆଲୋକ କେନ୍ଦ୍ର ଦେଇ ଗତି କରିଲେ ତାର କୌଣସି ବିପତନ ହୁଏ ନାହିଁ, ମାନେ ସେ ଯେଉଁ ଦିଗରେ ଯାଇଥାଏ ସେଇ ଦିଗରେ ଆମର ପ୍ରତିଶ୍ରୁତ ହୋଇଥାଏ। ତ ଏଇଠି ମୋର ରଶ୍ମି ଦୁଇଟି ଛେଦ କରୁଛି, ତ ତାର ମୁଁ ନାଁ ଦେଇଦେଉଛି ପ୍ରତିବିମ୍ବଟି ଏ ଡ୍ୟାସ୍ ବି ଡ୍ୟାସ୍। ତ ମୁଁ ଦେଖିଲି ଏଠି ମଧ୍ୟ ଆଭାସୀ, କାହିଁକି ନା ଏଇ ଯୋଉ ପ୍ରତିଶ୍ରୁତ ରଶ୍ମି ଦୁଇଟି କେବେ ବି ଛେଦ କରିବେ ନାହିଁ। ଯଦି ମୁଁ ଏଇ ରଶ୍ମିକୁ ପଛକୁ ବର୍ଦ୍ଧିତ କରିବି ତାହେଲେ ଯାଇ ମୋର ଛେଦ ମିଳିବ, ତେଣୁକରି ତାର ପ୍ରତିବିମ୍ବଟି ହେଲା ଏ ଡ୍ୟାସ୍ ବି ଡ୍ୟାସ୍। ତ ଯେହେତୁ ମୁଁ ପଛକୁ ଫେରେଇଛି ମୋର କ'ଣ ହବ ନା ଆଭାସୀ ହବ, ହଁ ନା ନାଇଁ? ଆଭାସୀ। ଓ ଏଠି କ'ଣ ହେଇଛି ନା ସଳଖ। ତ ରଶ୍ମି ଚିତ୍ରକୁ ମୁଁ ଦେଖିଲେ ମତେ ଲାଗୁଛି ତାର ଆକାର କ'ଣ ହବ ନା ଛୋଟ ହବ। ବୁଝିଲା? ତ ବସ୍ତୁକୁ ମୁଁ ଏଇଠି ରଖେ, ବସ୍ତୁକୁ ମୁଁ ଏଇଠି ରଖେ, ଯଦି ଆଲୋକ କେନ୍ଦ୍ର ଅନନ୍ତ ଦୂରତା ମଧ୍ୟରେ ବସ୍ତୁକୁ ମୁଁ ଏଇଠି ରଖେ, ମୋର କେଉଁଠି ପ୍ରତିବିମ୍ବ ସୃଷ୍ଟି ହବ? ଆଲୋକ କେନ୍ଦ୍ର ଆଉ ଫୋକସ୍ ଏଇ ମଧ୍ୟରେ ଆମର ସବୁବେଳେ ପ୍ରତିବିମ୍ବଟି ସୃଷ୍ଟି ହବ। ତାର ପ୍ରକୃତି ହବ ଆଭାସୀୟ ସଳଖ, ତାର ଆକାର ହବ ଛୋଟ। ବୁଝିଲା ନା ନାଇଁ?
ତାର ଆକାର ହବ ଛୋଟ। ଏଇଭଳି ଭାବରେ ଆମର ଦୁଇଟି କେସ୍ ରହିଥାଏ। ତ ଯେଉଁଭଳି ଭାବରେ ଆମର ଉତ୍ତଳ ଦର୍ପଣ, ଏଠି ଅବତଳ ଲେନ୍ସ। ତ ଯେଉଁଭଳି ଭାବେ ଆମର ସେଠି କ'ଣ ନା ଅବତଳ ଦର୍ପଣ, ଏଠି କ'ଣ ଉତ୍ତଳ ଲେନ୍ସ। ସେଠି ଉତ୍ତଳ ଦର୍ପଣ, ଏଠି ଅବତଳ ଲେନ୍ସ। କାହିଁକି ଦୁଇଟି କେସ୍ ହେଉଛି? ମୋତେ ଲାଗୁଛି ସମସ୍ତେ ବୁଝିପାରିବେ କାହିଁକି ଦୁଇଟି କେସ୍ ହେଉଛି। ଆମେ ବସ୍ତୁକୁ ଯେଉଁଠାରେ ରଖୁନା କାହିଁକି, ଏଠି ରଖିବା, ଏଠି, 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 ବସ୍ତୁକୁ ଯେଉଁଠାରେ ରଖିଲେ ବି ମୋର ପ୍ରତିବିମ୍ବ ସବୁବେଳେ ଏଇ ଅପ୍ଟିକାଲ ସେଣ୍ଟର ଓ ଆଉ F1 ମଧ୍ୟରେ ରହିବ। ତେଣୁକରି ଆମେ ଦୁଇଟି କେସ୍ ନେବା। ଗୋଟିଏ ଫାଷ୍ଟ ହେଲା ଅନନ୍ତ ଦୂରତା, ସେକେଣ୍ଡ ହେଲା ଅପ୍ଟିକାଲ ସେଣ୍ଟର ଓ ଅନନ୍ତ ଦୂରତା ମଧ୍ୟରେ। କିନ୍ତୁ ମୁଁ ଯେତେବେଳେ ଉତ୍ତଳ ଲେନ୍ସ କଥା ମୁଁ ବିଚାର କରିବି, ତ ଭିନ୍ନ ଭିନ୍ନ ସ୍ଥାନ ପାଇଁ ପ୍ରତିବିମ୍ବଟି ଆଭାସୀ ହେଇପାରେ, ବାସ୍ତବ ହେଇପାରେ। ତ କେଉଁଠାରେ ଆଭାସୀ, କେଉଁଠାରେ ବାସ୍ତବ, ଆମେ ତାକୁ ଜାଣିବା ପାଇଁ ପ୍ରଥମେ ଅନନ୍ତ ଦୂରତା ନେଲେ, ତାପରେ C1 ଠାରୁ ଦୂରରେ, ତାପରେ C1, ତାପରେ C1 ଓ F1 ମଧ୍ୟରେ, ତାପରେ F1, ତାପରେ F1 ଓ ଅପ୍ଟିକାଲ ସେଣ୍ଟର ମଧ୍ୟରେ। ଏଇ କେସ୍ରେ ମୋର କ'ଣ ହେଲା ନା F1 ଓ ଅପ୍ଟିକାଲ ସେଣ୍ଟର ମଧ୍ୟରେ ମୋର ଏଇ କେସ୍ରେ ମୋର କ'ଣ ଆସିଲା ନା ଆଭାସୀ ଆସିଲା। ଇଏ ମୁଁ ଉତ୍ତଳ ଲେନ୍ସ କଥା କହୁଛି ପିଲା, ଇଏ ମୁଁ ଉତ୍ତଳ ଲେନ୍ସ କଥା କହୁଛି। ଯେତେବେଳେ ବସ୍ତୁଟି ଫୋକସ୍ F1 ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିଲା, ମୋର ପ୍ରତିବିମ୍ବଟି କ'ଣ ହେଲା? ଆଭାସୀ। କିନ୍ତୁ ଯଦି ମୁଁ ଅନ୍ୟ କେସ୍ ନେଲି, ଯେତେ ବି F1 ଠାରେ ହଉ, C1 ଠାରେ ହଉ, C1 F1 ମଧ୍ୟରେ ହଉ, ତାଠାରୁ ଦୂରତା ହଉ, ଯାହା ବି ହଉ, ମୋର କ'ଣ ଆସିଲା? ବାସ୍ତବ ଆସିଲା। ତେଣୁକରି ଭିନ୍ନ ଭିନ୍ନ ସ୍ଥାନ ପାଇଁ ବାସ୍ତବ ବା ଆଭାସୀ ଆସିଲା। ତ ୟାକୁ ଆମେ ଜାଣିବା ପାଇଁ ଆମର ଛଅଟି କେସ୍ ନେଲେ। କିନ୍ତୁ ଅବତଳ ଲେନ୍ସରେ କ'ଣ ହବ? ସବୁବେଳେ ଆମର ଆଭାସୀ ଆସିବ। ସେ ଅନନ୍ତ ଦୂରତାରେ ହେଲା ଆଭାସୀ ଏବଂ ଅପ୍ଟିକାଲ ସେଣ୍ଟର ଓ ଅନନ୍ତ ଦୂରତା ମଧ୍ୟରେ ଯେଉଁଠାରେ ବସ୍ତୁକୁ ରଖିଲେ ବି ଆମର କ'ଣ ଆସିବ? ଆଭାସୀ। ତେଣୁକରି ଉତ୍ତଳ ଲେନ୍ସରେ ଆମର ଦୁଇଟି କେସ୍। ତ କାହିଁକି ଦୁଇଟି କେସ୍ ହେଲା ଆପଣମାନେ ଜାଣିନଥିବେ, ତ ଏଇ ଭିଡ଼ିଓରେ ଜାଣିଲେ ଯେ କାହିଁକି ଦୁଇଟି କେସ୍ ହେଲା। ଏବଂ ସେଇ ଯେଉଁ ଆମର ଥିଲା, କେଉଁଠି ଥିଲା ନା ଉତ୍ତଳ ଦର୍ପଣରେ। ଉତ୍ତଳ ଦର୍ପଣ ମଧ୍ୟ କାହିଁକି ଦୁଇଟି କେସ୍ ଆପଣମାନେ ଜାଣିଲେ, କାହିଁକି ନା ଯେଉଁଠାରେ ବି ରଖିଲେ ଆମର ପ୍ରତିମାଟି କ'ଣ ହବ? ଆଭାସୀ ହବ। ବୁଝିଲା ନା ବୁଝିଲାନି? ତ ମୋତେ ଲାଗୁଛି ଆଜି ଯେଉଁ କ୍ଲାସଟି ଥିଲା ବା ଆଜିର ଯେଉଁ ଭିଡ଼ିଓଟି ଥିଲା, ଆପଣମାନଙ୍କୁ ନିଶ୍ଚିନ୍ତ ଡାଉଟ୍ କ୍ଲିୟର ହେଇଥିବ। ଯଦି ବା କାହାର ଏଥିରେ କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Please support your channel the JNS Study Area by sharing and subscribe. ତ ଦେଖନ୍ତୁ, ବହିରେ ଏକ ଟେବୁଲ ଦେଇଛି, ଉତ୍ତଳ ଲେନ୍ସର ଦେଇଛି ଏବଂ ଅବତଳ ଲେନ୍ସର ଦେଇଛି। ତ କେଉଁଠାରେ ଏକ ବସ୍ତୁ ରଖିଲେ କେଉଁଠାରେ ସୃଷ୍ଟି ହେଉଛି, କ'ଣ ଦେଇଛି? ଏକ ଟେବୁଲ ଦେଇଛି। ତ ସେଇ ଟେବୁଲକୁ ମନେ ରଖିବା ମାନେ ଘୋଷିକି ମନେ ରଖିବା ଅପେକ୍ଷା ଆପଣମାନେ ପ୍ରାକ୍ଟିକାଲ କରିବେ। ପ୍ରାକ୍ଟିକାଲ ମାନେ କ'ଣ? ନିଜ ଖାତାରେ, ନିଜ ନୋଟବୁକ୍ରେ ସେଇ ରଶ୍ମି ଚିତ୍ରକୁ ଅଙ୍କନ କରନ୍ତୁ। ବୁଝିଲା ନା ନାଇଁ? ନିଜ ନୋଟବୁକ୍ରେ ରଶ୍ମି ଚିତ୍ରକୁ ଅଙ୍କନ କରନ୍ତୁ। ସେଇ ଯେଉଁ ଆମର ଟେବୁଲଟି ଅଛି, କ'ଣ ଅଛି, ସେଇ ଆମର ଯେଉଁ ଟେବୁଲଟି ଅଛି ତାକୁ ଆପଣମାନେ ନିରୀକ୍ଷଣ କରନ୍ତୁ, ନିଜେ ରଶ୍ମି ଚିତ୍ର ଅଙ୍କନ କରନ୍ତୁ, ଯାହାହେଲେ ଯାଇକି ଏଇ ଟେବୁଲଟି ଆପଣମାନେ ଘୋଷିବାକୁ ପଡ଼ିବନି, ନିଜେ ବୁଝିଯିବେ। ତ ନିଜେ ରଶ୍ମି ଚିତ୍ର ଅଙ୍କନ କରନ୍ତୁ, ତାପରେ ଟେବୁଲକୁ ମାର୍କ କରନ୍ତୁ ବା ତାକୁ ମ୍ୟାଚ୍ କରନ୍ତୁ, ନିଶ୍ଚିନ୍ତ ବୁଝିପାରିବେ। ତ ଏଠି ମୁଁ ଟେବୁଲ ଏକ ଗଠନ କରିବା କିଛି ଆବଶ୍ୟକ ନୁହେଁ, ତ ବହିରେ ଡାଇରେକ୍ଟ ଦେଇଛି। ଏଠି ମୁଁ ଯେଉଁ ବୁଝେଇଲି, ମାନେ ନିଶ୍ଚିନ୍ତ ଆପଣମାନେ ନିଜେ ରଶ୍ମି ଚିତ୍ର କଲେ ସେଇ ଟେବୁଲ ଆପେ ଆପେ ବୁଝିଯିବେ। ତେଣୁକରି ଟେବୁଲ ଏଠି ମୁଁ ଅଙ୍କନ କରୁନି। ତ ଆଜିର ଯେଉଁ କ୍ଲାସଟି କେମିତି ଲାଗିଲା? ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ କମେଣ୍ଟଟିଏ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ ଯେ ନାଇଁ JNS ରେ ଏଇଭଳି ଭଲ ପାଠ ପଢ଼ା ହେଉଛି। Please support your channel the JNS Study Area by sharing and subscribe. Thank.